ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ପୂର୍ବରୁ ମୁଁ ବାର୍ଥଡେ ବ୍ଲଗ୍ ଦେଇଥିଲି। ବାର୍ଥଡେ ବ୍ଲଗ୍ରେ ଆପଣମାନେ ଢେର ସାରା ମାନେ ଭଲ ପାଇବା ଦେଇଛନ୍ତି, କାହିଁକିନା ମୋର ସେ ବ୍ଲଗ୍ 300 ପ୍ଲସ୍ ମାନେ ଭ୍ୟୁ ଯାଇଛି। ମୁଁ ବହୁତ ଖୁସି, ସେତିକିରେ ବି ବହୁତ ଖୁସି ଅଛି, କାହିଁକିନା ମୋର 1K+ subscriber ସହିତ କିନ୍ତୁ ଏତେ ଭ୍ୟୁ ଯାଏନି। କିନ୍ତୁ ଏ ବ୍ଲଗ୍ଟା ବହୁତ ଭ୍ୟୁ ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କରିପାରୁ ମାନେ କରୁଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଆଉ ଆପଣମାନଙ୍କର ଭ୍ୟୁଜ୍ ଆଉ କମେଣ୍ଟସ୍ ହେଲେ ମୁଁ ନିଶ୍ଚିନ୍ତ ଇଣ୍ଟରେଷ୍ଟ ହେବ ଯେ ଆଗକୁ ଆପଣମାନଙ୍କୁ ନୂଆ ନୂଆ କିଛି ବ୍ଲଗ୍ ଦେବା ପାଇଁ। ଯେହେତୁ ଭ୍ୟୁ ବେଶୀ ହୁଏନି, ସେଥିପାଇଁ ଇଣ୍ଟରେଷ୍ଟ ଭାଙ୍ଗିଯାଏ ଟିକେ ଟିକେ। ଆଉ ଭ୍ୟୁ ତ ଯାଉନି ବ୍ଲଗ୍, ସେଥିପାଇଁକା। କିନ୍ତୁ ବାର୍ଥଡେ ବ୍ଲଗ୍ରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଯେହେତୁ ମୋର ଭ୍ୟୁ ମାନେ 5 ଘଣ୍ଟାରେ 200 ପ୍ଲସ୍ ଭ୍ୟୁ ଯାଇଥିଲା ହାରି। ତାପରେ ଗୋଟେ ଗୋଟେ ଏମିତି ଭ୍ୟୁ ହେଲା, ଏମିତି ହେଇକି 300 ପ୍ଲସ୍ କ୍ରସ୍ କରିଯାଇଛି, 310 ପାଖାପାଖି ଭ୍ୟୁ ଯାଇଛି। ଆଉ ସେତିକିରେ ମୁଁ ବହୁତ ଖୁସି ଅଛି। ଆପଣମାନେ ମଧ୍ୟ ଏମିତି ମୋର ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ, ଆଉ ଦେଖିଲେ ମୁଁ ବହୁତ ଖୁସି ହେବି। ଆଉ ଏବେ ବର୍ତ୍ତମାନ ମୁଁ ସକାଳେ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏବେ ବର୍ତ୍ତମାନ ଇଭିନିଂ ଚାଲିଛି। ଇଭିନିଂରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି ବ୍ଲଗ୍ ସେୟାର କରିବି, ମାନେ କିଛି କଥା ହେଇଯିବା। ଆଉ ସେଥିପାଇଁକା ମୁଁ ଏବେ ବାହାରିଛି ସନ୍ଧ୍ୟାବେଳେ ଟିକେ ବାହାରକୁ, ମାନେ ଏମିତି ମାନେ ତ୍ରିଷାର ସ୍କୁଲରେ କିଛି ୱାର୍କସିଟ୍ ଦିଆହେଇଥିଲା ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁକା। ମୁଁ ସେଇଟା କରିନି, ତାଙ୍କ ଯେହେତୁ ମଣ୍ଡେରେ ଡିପୋଜିଟ୍ କରିବାର ଅଛି। ଆଉ ସେଥିପାଇଁକା ମୁଁ ଏବେ ଭାବୁଛି ବାହାରକୁ ଟିକେ ବାହାରକୁ ଯିବା ନେଇ ପାଖାପାଖି ତାର କିଛି ମାନେ ୱାର୍କସିଟ୍ର ପ୍ରିଣ୍ଟ ଆଉଟ୍ ବାହାର କରିବା ବୋଲି ଆପଣମାନଙ୍କ ସହିତ ସେୟାର କରିନେବା। ତ୍ରିଷା ତ ଶୋଇଛି, ମୁଁ ଯାଉଛି ତାକୁ ଉଠେଇବି। ଚାଲନ୍ତୁ, ତାକୁ ଏବେ ଉଠେଇବା। ଉଠେଇକି ତାକୁ ନେଇକି ଯିବି ଆଉ ସେଠି କିଛି ପ୍ରିଣ୍ଟ ଆଉଟ୍ ବାହାର କରିବି, ଆଣିକି ଆସିବି। ଆଣିକି ଆସିଲା ପରେ ଇଭିନିଂରେ ମୁଁ ଆଉ କ'ଣ କ'ଣ ସବୁ କରୁଛି ନାଇଟ୍ ପର୍ଯ୍ୟନ୍ତ, ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ସେୟାର କରିବି। ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଦେଖିପାରୁଥିବେ, ତ୍ରିଷା ଧାନ ମୋର ଶୋଇଛି ଆଉ ତାକୁ ଯାଉଛି ଟିକେ ଉଠେଇଦେବା। ଜାନ, ହେଇ, ଚାଲ ଯିବା, ଯିବା ଚାଲ। ତୋ ୱାର୍କସିଟ୍ ସବୁ ଆଣିବା ପ୍ରିଣ୍ଟ ଆଉଟ୍କୁ ବାହାର କରିକି। ଚାଲ ଚାଲେ ଯିବାଟି। ଏଇ, ତୁ ଥା ତାହେଲେ, ମୁଁ ତାଲା ପକେଇ ଦେଇ ଯାଉଛି। ଆଁ, ତୁ ଶୋଇଥିବୁ? ଉଠୁନି, ଏତେ ନିଦ ତାକୁ। ଏଇ, ଆଉ ମୁଁ ତାଲା ପକେଇ ଦେଇ ତାହେଲେ ଯାଉଛି, ତୁ ଥା, ଯାଉଛି। ଆଉ ପୁରା ସନ୍ଧ୍ୟା ହେଇଗଲେ ମୁଁ କ'ଣ ଏକା ଯାଇପାରିବି? ଯାଉଛି। ଆ ଯିବା, ଆ ଯିବା, ନେଇ ଆସିବା, ତାପରେ ଶୋଇବୁ। ଆସେ ଆମ ଝିଅ, ଆସିବା ଚାଲ। ଦେଖିଲି ଏପଟେ କିଏ? ଏଇଠି ବା ଦେଖିଲି। କି ଶୋଉଛି। ତ୍ରିଷା ମୋର ଫାଇନାଲି ବାହାରିଗଲୁ। ତ୍ରିଷା ବର୍ତ୍ତମାନ ମିରର ଦେଖି ସଜବାଜ ହେଉଛି। କିଛି ରେଡ଼ି ହେଇନି, ଖାଲି ସେମିତି ଶୋଇଥିଲା, ଉଠିକି ଚାଲିଛି ନିଦରେ।
ଫ୍ରେଣ୍ଡସ୍, ଆମେ ପ୍ରିଣ୍ଟର
ଚାଲୁ, ଆମେ ମା ଝିଅ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ। ନାଇଁ ବ୍ୟାକ୍।
ବାଟ ଯାଉଛୁ। ଆମେ ସେ ପ୍ରିଣ୍ଟର୍ସ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ପହଞ୍ଚିଗଲା ପ୍ରିଣ୍ଟର୍ସ।
କ'ଣ?
ବାପୁନି ଦୋକାନ ସାଇଡ୍, ତା ଦୋକାନ ଚାଲିଛି ନା?
ତ୍ରିଷା ଏଠି ଠିଆ ହେଇଛି। ତ୍ରିଷା କ'ଣ କ'ଣ କହୁଛି ତା ଠିକଣା ନାହିଁ।
ହାତ।
ଖାଲି ଏଇଟା ନେବ, ସେଇଟା ନେବ, ସେଇଟା ନେବ, ଏଇଟା ନେବ। ପ୍ରିଣ୍ଟ ଆଉଟ୍ ବାହାରିଗଲା, ଦେଖିପାରୁଥିବେ। ଆଉ ମୁଁ ଆଉ ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପ୍ରିଣ୍ଟ ଆଉଟ୍ ବାହାର କରିଛି। ତ୍ରିଷା ବର୍ତ୍ତମାନ କହୁଥିଲା ଲଲିପପ୍ ନେବ, କଲର୍ ନେବ, କେତେ କ'ଣ ନେବ ନେବ କହୁଥିଲା। ଗଲେ ଆପଣମାନଙ୍କ ସହିତ କଥା ହେବି ଥରେ। ଏବେ ତ୍ରିଷାର ମୋର ଆସି ପହଞ୍ଚିଗଲୁ ପ୍ରିଣ୍ଟ ଧରିକି। ଚାଲନ୍ତୁ, ଏବେ ଗେଟ୍ ଖୋଲିବା, ଭିତରକୁ ଯିବା।
ମତେ ପ୍ରିଣ୍ଟର୍ସ ବହୁତ
ଚାଲନ୍ତୁ, ଏବେ ଆସି ପହଞ୍ଚିଲି ଘରେ। ଏ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିଲାନି, 10 ମିନିଟ୍ ଭିତରେ ପଳେଇ ଆସିଲୁ। ଆଉ
ମାମା, ଏଇଟା ନମ୍ବର ରଖି।
ତ୍ରିଷା ଏବେ ଆପଣମାନଙ୍କୁ ଦେଖେଇବ ତା ପ୍ରିଣ୍ଟ କେମିତି ବାହାରିଛି। ଦେଖେଇଲୁ ନା କ'ଣ କ'ଣ ଆମେ ବାହାର କରି ଆଣିଲେ?
ଲାଷ୍ଟ ଲୁଡୁ ତ ଖେଳିବି ଆଉ।
ହଁ, ସେ ଲୁଡୁ ଖେଳିବାଟା କାଉଣ୍ଟ କରିବାକୁ ଦିଆହେଇଛି ନମ୍ବର। ଦେଖିପାରୁଥିବେ ଏଇଟା print out।
ମାମା, ମତେ ସେଇଟା ଆଉ ମତେ
ଆଉ କଲର୍ ବାଲା ଟିକେ ଉଫ୍, ଓଦା ଉପରେ ରଖିଦେଲୁ କିରେ? ଦେଖିପାରୁଥିବେ, ଏଇଟା ପ୍ରିଣ୍ଟ ବାଲା ଟିକେ କଲର୍ ଅଛି, କଲର୍ ବାଲା ଟିକେ ପ୍ରାଇସ୍ ଅଛି। ମୁଁ ତ ଜାଣିନଥିଲି, ମୁଁ ଏମିତି ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କରିକି ଆଣେ, କିନ୍ତୁ ଏଇଟା ଯେହେତୁ କଲର୍ ବାଲା ଅଛି, କ'ଣ ପର୍ ପିସ୍ କି 10 10 ରୁପିସ୍ ନେଲେ। ଆଉ ଏଇଟା ଗୋଟେ ଏ ଚାରି ପିସ୍ କରିକି ଆଣିଛୁ। ତାକୁ ତ୍ରିଷା ଇଭିନିଂରେ ସେ ତାର କରିବ। ଆଉ ଟିକେ ଗଲା ମାନେ ସେ ନାଇଁ, ପ୍ରୋଟିନ୍ ପିଇ ସାରିଲା ପରେ ଆଉ ଟିକେ ଇଭିନିଂ ହେଇସାରିଲା ପରେ ସେ କ'ଣ ଖେଳିବ ଟିକେ। ଖେଳି ସାରିଲା ପରେ ତାକୁ 7ଟା ବେଳକୁ ଟିକେ ଏସବୁ କରେଇଦେବି। କରେଇ ସାରିଲା ପରେ ତାଙ୍କର ବି ରାଇମ୍ସ ଫାଇମ୍ସ ଦିଆଯାଇଥିଲା, ସେସବୁ ଆଜି ଟିକେ ଶିଖିଦେବ, କାହିଁକିନା ମଣ୍ଡେରେ ସେସବୁ ନେବେ ସେମାନେ। ଆଉ
ମତେ ଏଇଟା ସବୁ କରିବି, ମତେ ଖେଳିବାକୁ।
ଆଉ ଏମିତି ଆଉ ରହୁଛି। ତ୍ରିଷା ପାଇଁ ପ୍ରୋଟିନ୍ ପାଇଁ କ୍ଷୀର ଟିକେ ଗରମ କରିବାର ଅଛି। ଆଉ ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଚୁଡ଼ା ଭାଜିବି। ଆପଣମାନେ ନିଶ୍ଚିତ ଏଇଟାକୁ ଦେଖିବେ। ଆପଣମାନେ ଏଇଟା ଭାଜିବେ, ଦେଖିବେ ଆପଣ ବହୁତ ଭଲ ଲାଗିବ। ଘିଅରେ, ଘିଅ ଆଉ ଚିନିରେ ବହୁତ ବଢ଼ିଆ ଲାଗେ। ଆଉ ମାନେ ଚୁଡ଼ା ପୁରା ରେଡ଼୍ ରେଡ଼୍ କଲର୍ ଚେଞ୍ଜ ହେଇଯାଏ, ବହୁତ ବଢ଼ିଆ ଲାଗେ। ଆଉ ଖାଇବା ପାଇଁକା ମିଠା ନା ବେଶୀ ମିଠା ଲାଗିବ ନା କିଛି, ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଖାଇବାକୁ ଏମିତିରେ ଖାଲି ପେଟରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆଉ ଟିକେ ଇଭିନିଂ ହେଇଯାଉ, ମୁଁ ସେଇଟା ଟିକେ କରିବି। ବେଶୀ ସନ୍ଧ୍ୟା ହେଇନି, ଟିକେ ରାତିରେ ମାନେ 7ଟା ପାଖାପାଖି ହେଲେ ମୁଁ ସେଇଟା କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ମୋ ପାଇଁ କରିଛନ୍ତି ପ୍ରୋଟିନ୍। ପ୍ରୋଟିନ୍ ଦେଖେଇବି।
ପ୍ରୋଟିନ୍, କୋଉ ପ୍ରୋଟିନ୍ ପିଉଛୁ?
Chocolate flavour.
Chocolate flavour କ'ଣ ଏଇଟା? ପିଡିଆସିଓର?
ଦେଖ ତ ଭିତର। ମତେ ଟିକେ ପାଉଡର ଦଉନୁ ତ।
ଦଉଛି ନେ। ଥଣ୍ଡା ହେଇଗଲେ ଏଟା ପିଇବୁ ଆଁ?
ହଁ।
ନେ।
ଆରେ।
ଥୋ ଦଉ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ଚୁଡ଼ା ଭଜା ଦେଖେଇବି। ଆଉ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ଚୁଡ଼ାକୁ ଭାଜି ନେବି। ଚାଲନ୍ତୁ କେମିତି ଭାଜୁଛି। ଯେଉଁମାନେ ଚୁଡ଼ା ଖାଇବାକୁ ଇଣ୍ଟରେଷ୍ଟ ନଥିବେ, ନିଶ୍ଚିନ୍ତ ଏମିତି କରିକି ଦିଅନ୍ତୁ ଗୋଟେ ଥର, ସେ ନିଶ୍ଚିନ୍ତ ଖାଇବାକୁ କହିବେ ଆଉ ବାରମ୍ବାର ସେଇପରିକା ହିଁ କରିକି କହିବେ ଯେ କରିକି ଦିଅନ୍ତୁ, ଆମେ ଖାଇବୁ। ଚାଲନ୍ତୁ। ଚୁଡ଼ା ପାଇଁ ଭାଜିବା ପାଇଁ ମୁଁ ଦେଖିପାରୁଥିବେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଅଲରେଡ଼ି ଟିକେ ଗରମ ହେଇ ଆସିଲାଣି। ଆଉ ମୁଁ ଏଥିରେ କ'ଣ କରୁଛି ନା ପୁରା ଘିଅ, ମାନେ ଦେଶୀ ଘିଅ, ଯେଉଁଟାକି ଘରୋଇ ଘିଅ। ଆପଣମାନେ ଚାହିଁଲେ ମାର୍କେଟରେ ଯେଉଁ ଘିଅ ମିଳୁଛି ସେଇଟା ମଧ୍ୟ ଆଣିପାରିବେ। ମୁଁ ଏଇ ଘିଅଟା ହିଁ ଏଥିରେ ଆଡ଼୍ କରିନେଉଛି, କାହିଁକି ଘିଅରେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏ ଘିଅଟି ଅଲରେଡ଼ି ମେଲ୍ଟ କରିଗଲାଣି। ଆଉ ମୁଁ ଏଥିରେ କ'ଣ କରୁଛି ନା ଚିନି କିଛି ଆଡ଼୍ କରୁଛି, କାହିଁକିନା ଟିକେ ମିଠା ରହିବ, ତାପରେ କଲର୍ ମଧ୍ୟ ଭଲ ଆସିବ। ସେଥିପାଇଁକା ମୁଁ ଚିନି ଆଡ଼୍ କରୁଛି ଗୋଟେ ସ୍ପୁନ୍ର। ଚିନିକୁ ଭଲସେ ପୁରା ଘିଅରେ ମେଲ୍ଟ କରେଇ ନେବା, ଟିକେ ଯେମିତି କଲର୍ ଆସିବା ପର୍ଯ୍ୟନ୍ତ। କିଛି ନାହିଁ, ଏତିକି ପ୍ରୋସେସ୍। ଏଥିରେ ଚୁଡ଼ା ଭଜା ଦିଆ, ମାନେ ସରି, ଯେଉଁ ଚୁଡ଼ାଟା ଭଜା ହେଇନଥିବ, କଞ୍ଚା ଚୁଡ଼ା, ଆପଣମାନେ ଚାହିଁଲେ ଭଜା ଚୁଡ଼ା ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଚୁଡ଼ାରେ କଲେ କିଛି ଅସୁବିଧା ନାହିଁ। ଆପଣ ଦେଖେଇ ଦେଉଛି ଚୁଡ଼ା କେତେ ନେଇଛି। ଏତିକି ଚୁଡ଼ା କରିଦେଲେ ଆରାମସେ ଜଣେ ମେମ୍ବର ଖାଇବ। ଯଦି ଅଧିକ ଆବଶ୍ୟକ ହେଉଥିଲେ ଅଧିକ ବି ଚୁଡ଼ା ନେଇପାରନ୍ତି, କିନ୍ତୁ ଅଧିକ ନେଲେ ସେ ଅନୁସାରେ ଆଉ ଟିକେ ଅଧିକ ଘିଅ ନେବେ ଆଉ ଚିନିର କ୍ୱାଣ୍ଟିଟି ମଧ୍ୟ ଟିକେ ବଢ଼େଇ ଦେବେ। ଚିନିଟିକୁ ମେଲ୍ଟ କରିବା ପାଇଁ ବାରମ୍ବାର ଟିକେ ନାକୁ ଏମିତି ଚଲେଇ ନେଉଥିବେ। ଫ୍ରେଣ୍ଡସ୍, ମୁଁ ଏଠି ଚୁଡ଼ାଟା ଅଲରେଡ଼ି ପକାଇ ନେଇଛି। ଦେଖିବା, ଚୁଡ଼ାର କଲର୍ ପୁରା ଚେଞ୍ଜ ହେଇ ଆସିଛି। ଆଉ ଦେଖିବା, ମାନେ ଯେତେବେଳେ ଘିଅ ପୁରା ରେଡ଼୍ ରେଡ଼୍ କଲର୍ ହେଇ ଆସିବ, ମାନେ ନାଲି କଲର୍ ହେଇଯିବ, ସେତେବେଳେ ଚୁଡ଼ାଟା ପକାଇ ନେବେ। ଆଉ ୟାକୁ ଆପଣମାନେ ଚାହିଁଲେ ବି ୟାକୁ ଷ୍ଟୋର୍ କରି ରଖିପାରିବେ ଡବାରେ ଦିନ, କାହିଁକିନା ଏଇଟା ଘିଅରେ ହେଉଛି। ଆଉ ବହୁତ ଦିନ ପରେ ମୁଁ ଆଜି ଚୁଡ଼ାଟାକୁ ଭାଜିକି ହିଁ ଖାଉଛି। ଏମିତି ଚୁଡ଼ା ଭାଜିକି ଖାଇବା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ପକାଇଲା ବେଳେ ଦେଖିଥାନ୍ତି, କିନ୍ତୁ କେତେବେଳେ ଭିଡ଼ିଓ ପଜ୍ ହେଇଯାଇଛି ମୁଁ ସେଇଟା ଆଉ ଜାଣିନି। ମୁଁ ମାନେ ଏପଟେ ପକାଇ ସାରିଲାଣି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ପଜ୍ ହେଇଯାଇଛି। ପୁଣି ଆପଣମାନଙ୍କୁ ମୁଁ ଟିକେ କହିଦେଲି। ଚିନି ଆଉ ଯେତେବେଳେ ଘିଅର କଲର୍ ହେଇ ଆସିବ, ରେଡ଼୍ କଲର୍, ସେତେବେଳେ ଚୁଡ଼ାଟିକୁ ଆଡ଼୍ କରିନେବେ। ଚୁଡ଼ାଟିକୁ ଭଲସେ ପୁରା ଫ୍ରାଏ କରିନେବେ। ଦେଖିପାରୁଥିବେ ମୁଁ ଏବେ କଣ୍ଟିନ୍ୟୁ ଫ୍ରାଏ କରୁଛି, ସେମିତି ହିଁ କରିନେବେ। ଆଉ ତ କିଛି ବି ଆଡ଼୍ କରିବା ଆବଶ୍ୟକ ନାହିଁ, କେବଳ ଘିଅ ଆଉ ଚିନିରେ ହିଁ ହେବ। ରେଡ଼ି ହେଇଗଲା ଚୁଡ଼ା ଭଜା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୋ ରେଡ଼ି ହେଇଗଲା ଚୁଡ଼ା ଭଜା, ପୁରା ମିଷ୍ଟି ମିଷ୍ଟି ଚୁଡ଼ା ଭଜା। ଚାଲିଲେ ଏବେ ଖାଇବା ପାଇଁକା। ପୁରା ୟାମି ୟାମି ଲୁକ୍।
ନେଇକି ଚାଲି ମୋର ଚୁଡ଼ା ଭଜା। ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଆକୁ ଟ୍ରାଏ କରନ୍ତୁ। ନ ଖାଇବା ଲୋକ ମାଗିକି ଖାଇବେ ଯେ ଦିଅନ୍ତୁ ମୁଁ ଖାଇବି, ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖୁଛି ଆପଣମାନଙ୍କୁ କେମିତି ପୁରା ପାଗ ହେଇଛି। ଏମିତି ଛଡ଼େଇଲେ ପୁରା ଖଣ୍ଡ ଖଣ୍ଡ ହେଇ ଛାଡ଼ୁଛି। ବହୁତ ଟେଷ୍ଟ, ପୁରା ମୁସମୁସ ଲାଗୁଛି। ମାନେ ତେଲ ଯେଉଁ ପିଆଜ ଫିଆଜ ଭାଜନ୍ତି ସେମିତି ଖାଇବା ପାଇଁ ମୋତେ ଏମିତି ଭଲ ଲାଗେ। ମୋତେ ମିଠା ଯେଉଁ ଟିକେ ପସନ୍ଦ, ଏଇଟା ବେଶୀ ମିଠା ଲାଗିବନି। ମିଠା ଜଷ୍ଟ ଅଳ୍ପ ଟିକେ ଟିକେ ପାଟି ମିଠା ଲାଗିଲା ଭଳିଆ, କିନ୍ତୁ ବେଶୀ ମିଠା ନାହିଁ। ଏଇଟା ବହୁତ ବଢ଼ିଆ ଲାଗିବ। ତୁଷାର ବି ଖାଇଲେ କହିବେ ମୋତେ ଦେ କରିକି ଖାଇବି। ଭଲ ଲାଗୁନି ଖାଇବେ, ବହୁତ ଟେଷ୍ଟ ଏଇଟା।
ଘର
ପାଟିରେ ପକଉ ପକଉ ପୁରା ମିଳେଇଯିବ।
ଘରଳିଆ କେମିତି କଲୁ?
ଭଲ ଲାଗୁନି?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପଢ଼ା କରିବାକୁ ଯାଉଛି। ଚାଲନ୍ତୁ, ପଢ଼ା କରିକି ଆପଣଙ୍କୁ ଦେଖାଉଛି।
ପଢିବ କେତେ କଥା କହୁଛୁ, କରିଦେ।
1, 2, 3।
ଇ ଲାଞ୍ଜଟା ଟିକେ ବଡ କର। ସେ କି? ସେ ବକ୍ସ ଭିତରୁ ବାହାରକୁ ପଳେଇ ଆସୁଛି ଇ ଲାଞ୍ଜ। ତାପଟା କର, ସେପଟଟା ଏଇଟା କର, ଏଇଟା।
N N.
3 N କଣ? ଏଇଟା କର, ଏନ୍ ଆଉ କଣ?
ଆଉ ଏଇଟା?
ଏଇଟା ଫାଷ୍ଟ ନ କରିକି ସେକେଣ୍ଡ କରିକି କହୁଛ, ଏଇଟା କଣ?
1, 2, 3, 4, 5, 6, 7, 8, 9, 10. 10. 10. 1, 2, 3, 4. FOUR.
ସାର୍ ବର୍ତ୍ତମାନ ପାଠପଢ଼ା ସରିଗଲା ଆଉ ମୁଁ ଏବେ ଆସିଲି ଏଠି କିଚେନ୍କୁ। ଦେଖିପାରୁଥିବେ ଏଠି କ୍ଷୀର ବସିଛି। ତ୍ରିଶା ରାତିରେ ରୁଟି କ୍ଷୀର ଖାଇବ। ଆଉ ରୁଟି ଦୁଇଟା ମୁଁ ବେଲି ସାରିଲାଣି ଆଉ ତ୍ରିଶା ରୁଟି କ୍ଷୀର ଖାଇଦେବ। ମୁଁ ସକାଳର ତରକାରୀ କିଛି ଏଠି ବଳି ଯାଇଥିଲା, ଯେଉଁଟାକି ବନ୍ଧାକୋବି ତରକାରୀ ସକାଳେ କରିଥିଲି, ସେଇଟା ବଳି ଯାଇଥିଲା। ସେଇଟାକୁ ତ୍ରିଶା ରୁଟି କ୍ଷୀର ଖାଇଦେବ, ମୁଁ ବନ୍ଧାକୋବି ତରକାରୀ ଆଉ ରୁଟି ଖାଇଦେବି। ଆଉ ଏମିତି ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ନିଶ୍ଚିନ୍ତ ୱାଚ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ new video. Thank you for watching my video.